କୁଖ୍ୟାତ ଅପରାଧ ଶେଖ ହାଇଦରକୁ ଗତକାଲି ସନ୍ଧ୍ୟାରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ହାଇଦରକୁ ୭ ଦିନିଆ ରିମାଣ୍ଡରେ ନେବା ପାଇଁ ମାନ୍ୟବର ଅଦାଲତରେ ଆବେଦନ କରାଯାଇଥିଲା। ଗତକାଲି ହାଇଦରକୁ ସୁରକ୍ଷା ବଳୟ ମଧ୍ୟରେ ନେଇ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ହାଇଦରକୁ ୭ ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। କୁଖ୍ୟାତ ଅପରାଧୀ ହାଇଦର ଦୁଇଟି ମାମଲାରେ ସମ୍ବଲପୁର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲା। ମାର୍ଚ୍ଚ ୨୩ ତାରିଖରେ ଚିକିତ୍ସା ପାଇଁ ହାଇଦରକୁ ସମ୍ବଲପୁରରୁ କଟକ ବଡ଼ ମେଡିକାଲ ଅଣାଯାଇଥିଲା। ଏପ୍ରିଲ ୧୦ ତାରିଖ ୪ଟାରୁ ୪ଟା ୩୦ ମଧ୍ୟରେ ହାଇଦରର ସୁରକ୍ଷାରେ ଥିବା ସମ୍ବଲପୁର ଗାର୍ଡକୁ ନିଶାସକ୍ତ ଖାଦ୍ୟ ଦେଇ ଚମ୍ପଟ ମାରିଥିଲା ହାଇଦର। ଫେରାର ହେବାର ଦୀର୍ଘ ୩ ଘଣ୍ଟା ପରେ କଟକ କମିଶନରେଟ୍ ପୋଲିସ ଖବର ପାଇଥିଲା। ସେପଟେ ହାଇଦରକୁ ଧରିବାକୁ ହାଇଦରର ଅପରାଧିକ ଲିଙ୍କ, ଫ୍ୟାମିଲିରେ କିଏ ଅଛନ୍ତି, ସେ କୁଆଡ଼େ ଯାଇପାରେ, ସେ ଆଧାରରେ ତଦନ୍ତ ଚାଲିଥିଲା। ହାଇଦରକୁ ଜିରୋ ଡାଉନ୍ କରିବାକୁ ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡକୁ ଗୋଟିଏ ଗୋଟିଏ ଟିମ୍ ପଠାଯାଇଥିଲା। ତେବେ ପୋଲିସର ଏକ ଟେକ୍ନିକାଲ ୱେରେ ହାଇଦର କଣ୍ଟ୍ରାକ୍ଟ ଟ୍ରେସ୍ରେ ଆସିଥିଲା। ତେବେ ହାଇଦ୍ରାବାଦରେ ତା ପୁଅ ରହୁଥିବା ଜାଣିବାକୁ ପାଇଥିଲା ପୋଲିସ। ୩ ଦିନ ଧରି ଅପରେସନ ପରେ ଗତ ବୁଧବାର ହାଇଦର ତେଲେଙ୍ଗାନାରେ ରହିଥିବା ଜଣାପଡ଼ିଥିଲା। ସେ ବାଇକ୍ ଯୋଗେ ଯାଉଥିବା ନେଇ ସ୍ପଷ୍ଟ ହେବା ପରେ ସନ୍ଧ୍ୟା ୬:୩୦ ସମୟରେ ଗିରଫ ହୋଇଥିଲା ହାଇଦର। ହାଇଦ୍ରାବାଦରୁ ଗତକାଲି ଓଡ଼ିଶାକୁ ଅଣାଯାଇଥିଲା ହାଇଦରକୁ। ମାନ୍ୟବର ଅଦାଲତ ଅନୁମତି ନ ଦେବାରୁ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଆରଟିପିସିଆର ଟେଷ୍ଟ ପରେ ଗ୍ୟାଙ୍ଗଷ୍ଟର ହାଇଦର କୋରୋନା ପଜିଟିଭ୍ ଚିହ୍ନଟ। ହାଇଦରର ରିମାଣ୍ଡକୁ ସ୍ଥଗିତ ରଖିଲା ପୋଲିସ। ଆଜିଠୁ ହାଇଦରର ୭ ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହେଉଥିଲା। ଆଇସୋଲେସନ ସମୟ ଅବଧି ସରିଲେ ରିମାଣ୍ଡ ଆବେଦନ କରିବ ପୋଲିସ। ଏନେଇ ଆଜି କୋର୍ଟକୁ ଅବଗତ କରିବ କମିଶନରେଟ୍ ପୋଲିସ। ହାଇଦର ପଜିଟିଭ୍ ନେଇ ସୂଚନା ଦେଲେ ଡିସିପି। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।